ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର 5ଟି ମହା ଉପାୟ। ଦର୍ଶକ ବନ୍ଧୁ, ଆପଣ ଯଦି ଅନ୍ୟ ରାଶିମାନଙ୍କର ସଫଳତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ଭିତରେ ଥିବା ଭିଡ଼ିଓସ୍କୁ ଯାଇ ଦେଖିପାରିବେ, ନଚେତ୍ ଏହି ଭିଡ଼ିଓର ଶେଷରେ ଥିବା ଏଣ୍ଡ ସ୍କ୍ରିନ୍ ଆଇକନ୍ରେ କ୍ଲିକ୍ କଲେ ଆପଣ ଦେଖିପାରିବେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର। ଏହି ବାରମାନଙ୍କରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କୁ ସଫଳତା ମିଳିଥାଏ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ନୀଳ, ଗୋଲାପୀ ଏବଂ ବାଇଗଣୀ। ଏହି ରଙ୍ଗଗୁଡ଼ିକୁ ଆପଣ ଜୀବନରେ ନିତ୍ୟ ବ୍ୟବହାର କଲେ ଆପଣଙ୍କୁ ଜୀବନରେ ସଫଳତା ମିଳିବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଥାଏ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ, ଶୁକ୍ର ଏବଂ ଶନି ଏହି ତିନୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ମୁଖ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ କ୍ରମାଗତ ଭାବରେ 5ଟି ମହା ଉପାୟ, ଯେଉଁ ଉପାୟ ଗୁଡ଼ିକ ମାଧ୍ୟମରେ ଆପଣ ଜୀବନରେ ପ୍ରତିଟି କ୍ଷେତ୍ରରେ ସଫଳତା ପାଇପାରିବେ। ଉପାୟ ନମ୍ବର 1। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଧନର ଅଭାବ ସର୍ବଦା ଲାଗି ରହିଛି, ଆପଣଙ୍କ ଉପାର୍ଜନରେ ବାଧା ଆସୁଛି, ଆପଣଙ୍କର ଧନର ସଞ୍ଚୟ ହେଉନାହିଁ, ତେବେ ଆପଣ ଏହି ଉପାୟଟି କରନ୍ତୁ। ଆପଣ ପ୍ରତ୍ୟେକ ନୂତନ ବସ୍ତ୍ର ପରିଧାନ କରିବା ପୂର୍ବରୁ ତାକୁ ଭଲ ଭାବରେ ଧୋଇ ପରିଧାନ କରନ୍ତୁ କିମ୍ବା ସେଥିରେ କିଛି ଗଙ୍ଗାଜଳ ଛିଞ୍ଚି ତାପରେ ପରିଧାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ରାଶ୍ୟାଧିପତି ବୁଧ ଏବଂ ଶୁକ୍ରଙ୍କର ଆଶୀର୍ବାଦ ମିଳିଥାଏ, ଯାହାଫଳରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନର ଅଭାବ ଦୂର ହୋଇଥାଏ ଏବଂ ଆପଣଙ୍କର ଧନର ସଞ୍ଚୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 2। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି ଏବଂ କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ତାହେଲେ ଆପଣ ଏହି ଉପାୟଟି କରନ୍ତୁ। ଆପଣ ଘରୁ ବାହାରକୁ ଯିବା ପୂର୍ବରୁ ଗୋଟିଏ ସବୁଜ ରଙ୍ଗର ରୁମାଲକୁ ସାଥିରେ ନେଇ ଯାଆନ୍ତୁ। ଏହି ଉପାୟଟି କରିବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କାର୍ଯ୍ୟରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 3। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ବାହାଘରକୁ ନେଇକି କିଛି ସମସ୍ୟା ସୃଷ୍ଟି ହେଉଛି, ଆପଣଙ୍କ ବାହାଘର ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଆପଣ ଏହି ଉପାୟଟି କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷାର ଜଳକୁ ଯଦି ଗୋଟିଏ ବୋଟଲରେ ଭରି ତାକୁ ଛାତ ଉପରେ ରଖାଯାଏ, ତାହେଲେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଆସୁଥିବା ବାହାଘରକୁ ନେଇ ସମସ୍ୟା ସବୁ ଦୂର ହେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 4। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଜାଗା ବାଡ଼ିକୁ ନେଇକି କିଛି ସମସ୍ୟା ସୃଷ୍ଟି ହେଉଛି ଏବଂ ଆପଣଙ୍କୁ ବିଜନେସରେ ଲସ୍ ହେଉଛି, ତାହେଲେ ଆପଣ ଶନିଙ୍କର ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଜୀବନରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଶନିଦେବଙ୍କର ପ୍ରତିକାର ପାଇଁ ପ୍ରତ୍ୟେକ ଶନିବାର ଦିନ ରାଶିର ଲଡ଼ୁକୁ ହନୁମାନଙ୍କ ମନ୍ଦିରକୁ ନେଇ ଯାଆନ୍ତୁ ଏବଂ ସେଠାରେ ଭୋଗ ଲଗାଇ ଆଣି ସାରିଲା ପରେ ଆପଣଙ୍କ ଠାରୁ ବୟସରେ ବଡ଼ମାନଙ୍କୁ ତାହା ବାଣ୍ଟି ଦିଅନ୍ତୁ। ଏହା କରିବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶନିଦେବଙ୍କର ଆଶୀର୍ବାଦ ମିଳିଥାଏ, ଯାହାଫଳରେ ଆପଣଙ୍କର ପ୍ରପର୍ଟି ଏବଂ ବିଜନେସ୍ ରିଲେଟେଡ୍ ସମସ୍ତ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 5। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ପ୍ରତିବର୍ଷ ମା ଦୁର୍ଗାଙ୍କର ବ୍ରତ କରନ୍ତି ଏବଂ 12 ବର୍ଷରୁ କମ୍ ବୟସର କନ୍ୟାମାନଙ୍କୁ ଅଧିକାଂଶ ସମୟରେ ଖାଦ୍ୟ, ବସ୍ତ୍ର ଏବଂ ଆଭୂଷଣ ଦାନ କରନ୍ତି, ତାହେଲେ ତାଙ୍କ ଜୀବନରେ ପ୍ରତ୍ୟେକଟି ସମସ୍ୟା ଦୂର ହୋଇଥାଏ। ଜୀବନରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ସବୁକିଛି ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।